ଆସନ୍ତୁ, ଆମେ ସବୁ ଟିକେ ରାମାୟଣ ଶୁଣିବା। ଆମର ମୋଟା ଭାଇ ରାମାୟଣ କଥା କହୁଛନ୍ତି, ଆମେ ଟିକେ ଶୁଣିବା।
कि जो मरण सैया पर पड़ा है और प्रभु श्री राम भरत को भेजते हैं कि रावण विद्वत जन है, इसने सुशासन के बहुत सारे पाठ अमल में लाए हैं, जमीन पर उतारा है, सोने की लंका बनाई है, उससे तनिक जाकर ये विद्या लुप्त न हो जाए, जाकर सीख लो कि सुशासन कैसे हो। और कोई झिझक के बगैर भरत को उन्होंने सुशासन के पाठ सिखाए।
ରାବଣ ମୃତ୍ୟୁ ଶଯ୍ୟାରେ ପଡ଼ିଛି, ରାମଚନ୍ଦ୍ର ଭରତକୁ ପଠେଇଲେ, ଯା ଟିକେ କିଛି ଶାସ୍ତ୍ର ଜ୍ଞାନ ନେଇକି ଆସିବୁ, ରାଜନୀତି ବିଜ୍ଞାନ ଶିଖିକି ଆସିବୁ। ମୋଟା ଭାଇ କହୁଛନ୍ତି। ମୁଁ ବାରମ୍ବାର ମନା କରୁଛି, ସଭା ସମିତିକି ଗଲାବେଳେ ଏତେ ମାତ୍ରାରେ ଗଞ୍ଜେଇ ଜମାରୁ ଟାଣ ନାହିଁ। ଲକ୍ଷ୍ମଣ ଜାଗାରେ ଭରତକୁ ପଠେଇ ଦଉଛ, ନୂଆ ରାମାୟଣ ତମେ ଲେଖିବ ଆଉ ଗେରୁଆ ଦଳରେ ରହିକି ରାମାୟଣକୁ କଦର୍ଥ କରୁଛ। ମୋଟା ଭାଇ, କେତେ ଥର କହିଛି ମୁଁ, ଗଞ୍ଜେଇ ଜମାରୁ ଟାଣନି। ପଠେଇବା କଥା ଲକ୍ଷ୍ମଣକୁ, ଲକ୍ଷ୍ମଣ ଜାଗାରେ ଭରତଙ୍କୁ ପଠେଇ ଦଉଛ ରାବଣଙ୍କ ପାଖକୁ। ପୁଣି କିଛି ଦିନ ଗଲା ପରେ କହିବ, ଲଙ୍କାରେ ରାବଣ ରାମଙ୍କୁ ମାରି ସୀତାଙ୍କୁ ଉଦ୍ଧାର କରିଲେ, ପୁଣି ନେଇକି ଆସିଲେ ଅଯୋଧ୍ୟା, ଆମେ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ କଲୁ ରାମ ମନ୍ଦିର। ଇଏ ପ୍ରକାର ମତିଭ୍ରମ ଜମାରୁ କରନ୍ତୁ ନାହିଁ ଆପଣ ମୋଟା ଭାଇ, ଗଞ୍ଜେଇ ଟିକେ କମ୍ ଟାଣନ୍ତୁ।